କରୁଛି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ସବୁବେଳେ ଚେଷ୍ଟା କରାଯାଇଥାଏ କାହାଣୀ ମାଧ୍ୟମରେ କିଛି ସୁନ୍ଦର ଶିକ୍ଷା, କିଛି ସୁନ୍ଦର ବାର୍ତ୍ତା ସମାଜକୁ ଦେବା ପାଇଁ, କାରଣ ଏ ସୁନ୍ଦର ଶିକ୍ଷା କେବେ ନା କେବେ ଆମ ଜୀବନରେ କାମରେ ଆସିବ, ଆମ ଜୀବନକୁ ସୁନ୍ଦର ଏବଂ ସୁଖମୟ କରିବାରେ ସାହାଯ୍ୟ କରିବ। ଆପଣମାନେ ସମସ୍ତେ ଶୁଣିଥିବେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅର୍ଥ ଜନନୀ ମା ଏବଂ ଜନ୍ମଭୂମି ସ୍ୱର୍ଗ ଠାରୁ ମଧ୍ୟ ବଡ଼, କାରଣ ଏ ଦୁଇଟି ଯାକ ଜିନିଷର ଅବଦାନ ଆମ ଜୀବନରେ ବହୁତ ଅଧିକ। କିନ୍ତୁ ଆଜି ଆମେ ଜାଣିବା ଏ ଜନନୀର ପ୍ରକୃତ ଅବସ୍ଥା ଆଜି ଦିନରେ କ'ଣ, ଅଧିକାଂଶ ପରିବାରରେ ଆଜି ମା ଆଉ ବାପାଙ୍କର ଅବସ୍ଥା କ'ଣ। ଥରେ ଜଣେ ମା ବହୁତ ଦୁଃଖ କଷ୍ଟ କରି ତାଙ୍କର ଦୁଇଟି ପିଲାକୁ ମଣିଷ କରିଛନ୍ତି। ସ୍ୱାମୀ ଚାଲିଗଲା ପରେ ଦିନରାତି ଏକ କରିଛନ୍ତି ପିଲାଙ୍କର ଶିକ୍ଷା ପାଇଁ, ପିଲାଙ୍କୁ ଭଲ ମଣିଷ ତିଆରି କରିବା ପାଇଁ। ରାତି ରାତି ଅନିଦ୍ରା ହେଇଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ। ଦିନ ରାତି ଏକ କରି କିଛି ପଇସା ରୋଜଗାର କରି ଘର ଖଣ୍ଡେ କରିଛନ୍ତି। ସେ ଘରର ତଳ ମହଲାରେ ରହେ ସାନ ପୁଅ ଏବଂ ଉପର ମହଲାରେ ରହେ ବଡ଼ ପୁଅ। କିନ୍ତୁ ଦୁଃଖର କଥା ହଉଛି ସେ ଦୁଇ ପୁଅ ମାକୁ ଭାଗ କରିନେଇଛନ୍ତି। ମା 15 ଦିନ ସାନ ପୁଅ ପାଖରେ, 15 ଦିନ ବଡ଼ ପୁଅ ପାଖରେ ରହେ। ଏତିକିରେ ମାର ଦୁଃଖ ସରେନି। ଯୋଉ ମାସ 31 ମାସ ପଡେ, ସେଦିନ 31 ତାରିଖ ଦିନ କୌଣସି ପୁଅ ମାକୁ ରଖନ୍ତି ନାହିଁ। ମା ତାର ଖାଦ୍ୟ ବ୍ୟବସ୍ଥା କରେ ପାଖରେ ଥିବା ଏକ ମନ୍ଦିରରେ, କାରଣ ସେ ମନ୍ଦିରରେ ପ୍ରତ୍ୟେକ ଦିନ ଗୋଟେ ଓଳି ଗରିବ ଲୋକଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଏ। 31 ତାରିଖ ଦିନ ମା ସେଠି ଖାଇଥାନ୍ତି। ଥରେ ବଡ଼ ପୁଅ ତା ପରିବାର ନେଇ ତା ବନ୍ଧୁ ଘରକୁ ଭୋଜିରେ ଆଟେଣ୍ଡ କରିବା ପାଇଁ ଯାଉଥାଏ। ଗଲାବେଳେ ମା କହିଗଲା, ମା ଆମେ ଆଜି ଯାଉଛୁ କୌଣସି ଏକ ଦୂର ଜାଗାରେ ଭୋଜି ଆଟେଣ୍ଡ କରିବା ପାଇଁ, ଆସିବା ପାଇଁ ବହୁତ ଲେଟ୍ ହବ, ତୁମେ ତୁମର ଖାଦ୍ୟ ବ୍ୟବସ୍ଥା ନିଜେ କରିନବ, ନହେଲେ ଆମର ତ ଘର ପାଖରେ ମନ୍ଦିର ଅଛି, ସେଠି ଯାଇ ଖାଇ ଆସିବ। ଏକଥା କହି ପୁଅ ତାର ପରିବାର ସହିତ ଖୁସିରେ ଭୋଜି ଆଟେଣ୍ଡ କରିବା ପାଇଁ ଚାଲିଗଲା। ସେଦିନ ମାକୁ ବହୁତ କଷ୍ଟ ହେଲା। ସେତେବେଳେ ସେ ଭାବୁଥାଏ, 9 ମାସ ଗର୍ଭରେ ରଖି ଯୋଉ ପିଲାକୁ ମୁଁ ଜନ୍ମ କରିଥିଲି, ଆ ପାଇଁ ମୁଁ ରାତି ରାତି ଅନିଦ୍ରା ହେଇଛି, ଆ ଦେହ ଟିକେ ଖରାପ ହେଲେ, ଆର ବାପ ଚାଲିଗଲା ପରେ ମୁଁ ଦିନ ରାତି ଏକ କରିଛି ଆକୁ ପାଠ ପଢେଇବା ପାଇଁ, ଆର ଖାଦ୍ୟ ବ୍ୟବସ୍ଥା କରିବା ପାଇଁ, ଆକୁ ଭଲ ମଣିଷଟି କରିବା ପାଇଁ, କିନ୍ତୁ ଏମାନେ ମୋର ଗୋଟେ ଓଳି ଖାଦ୍ୟର ବ୍ୟବସ୍ଥା ମଧ୍ୟ କରିପାରୁନାହାନ୍ତି। ଏହା ଭାବି ଭାବି ମା ବିଛଣାରେ ଶୋଇଯାଇଛି। କିନ୍ତୁ ପୁଅ ତା ପରିବାର ନେଇକି ବହୁତ ଖୁସିରେ ଯାଉଛି ବନ୍ଧୁ ଘରକୁ ଭୋଜି ଆଟେଣ୍ଡ କରିବା ପାଇଁ। ଏହି ସମୟରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ପୁଅ ଖୁସିରେ ଗାଡ଼ିରେ ଯାଉଛନ୍ତି, ଗୋଟେ ବଡ ସୁନ୍ଦର ମନ୍ଦିର ପଡିଛି। ସେ ମନ୍ଦିର ପାଖରେ ସେ କୁନି ପୁଅଟି କହିଛି, ବାପା ଟିକେ ଗାଡ଼ି ଅଟକାଅ, ମୁଁ ସେ ମନ୍ଦିର ଭିତରୁ ବୁଲିକି ଆସିବି, ମତେ ବହୁତ ଭଲ ଲାଗୁଛି। ମା ବାପା ବହୁତ ଖୁସି ହେଇଛନ୍ତି, କାରଣ ଆମ ପୁଅଟି ଛୋଟବେଳୁ ତାର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଅଛି, ଆଧ୍ୟାତ୍ମିକତା ପ୍ରତି ବିଶ୍ୱାସ ଅଛି। କୁନି ପୁଅଟି ଗାଡ଼ିରୁ ଓହ୍ଲେଇ ଯାଇ ମନ୍ଦିର ପ୍ରାଙ୍ଗଣରେ ବୁଲିକି ଆସିଛି। ଆସିକି ବାପାକୁ ଗୋଟେ ବହୁତ ବଢିଆ କଥା କହିଛି, ଯାହାକୁ ପ୍ରତ୍ୟେକ ମଣିଷ ଆଜି ଶୁଣିବା ଜରୁରୀ। କୁନି ପୁଅଟି ଆସି କହିଛି, ବାପା ମୁଁ ତ ଏବେ ଇଂଲିଶ ମିଡିୟମରେ ପାଠ ପଢୁଛି, ବଡ ହେଲେ ଗୋଟେ ଭଲ ଚାକିରି କରିବି, ଚାକିରି କରିସାରିଲା ପରେ ଏଇ ମନ୍ଦିର ପାଖରେ ମୁଁ ଗୋଟେ ବଡ ଘର କରିବି। ବାପା କହିଛନ୍ତି, କାହିଁକି ବାବୁ, ଆମ ପାଖରେ ତ ଅଲରେଡି ଘର ଅଛି, ଆଉ ଏଠି ଘର କରିବାର କଣ ଆବଶ୍ୟକତା ଅଛି? କୁନି ପୁଅଟି କହିଛି, ଆମେ ଯେତେବେଳେ ଭୋଜି ଖାଇବା ପାଇଁ ପଳେଇ ଆସୁଛନ୍ତି, ଜେଜେମାକୁ ସେତେବେଳେ ମନ୍ଦିରରେ ଖାଇବା ପାଇଁ ଯିବାକୁ ପଡୁଛି। ଆମ ଘର ପାଖରୁ ମନ୍ଦିର ବହୁତ ଦୂର ରାସ୍ତା, ତାକୁ ଚାଲି ଚାଲି ବହୁତ କଷ୍ଟ କରି ଖାଦ୍ୟ ଦିଟା ଖାଇବା ପାଇଁ ଯିବାକୁ ପଡୁଛି। କିନ୍ତୁ ମୁଁ ଯଦି ଏ ମନ୍ଦିର ପାଖରେ ଘର କରିଦଉଛି, ତୁମକୁ ଆଉ ଏତେ ଦୂର ଯିବାକୁ ପଡିବନି, କାରଣ ମୁଁ ମମିକି ଆଉ ତମକୁ ବହୁତ ଭଲ ପାଏ।
ମୁଁ ଯଦି ଏ ମନ୍ଦିର ପାଖରେ ଘର କରିଦଉଛି, ଯେତେବେଳେ ମାସରେ 31 ତାରିଖ ପଡ଼ିବ କିମ୍ବା ମୁଁ ଯେତେବେଳେ କୋଉଠି ଭୋଜି ଖାଇବାକୁ ମୋ ପରିବାର ସହିତ ଯିବି, ତମେ ମା ଆଉ ତୁମେ ଏଇ ପାଖ ମନ୍ଦିରରେ ଖାଇଦବ। ଏକଥା ଶୁଣି ସ୍ୱାମୀ ସ୍ତ୍ରୀର ମୁହଁ ଲଜ୍ଜାରେ ତଳକୁ ପୋତି ହେଇଯାଇଛି। ସେମାନେ ସେଇଠୁ ଘରକୁ ଫେରି ଆସିଛନ୍ତି, ଆସିକି ମାକୁ କ୍ଷମା ମାଗିଛନ୍ତି। ଭଗବାନ କରୁ ପ୍ରତ୍ୟେକ ପୁଅ ଝିଅକୁ କେବେ ନା କେବେ ଏ ଶିକ୍ଷା ମିଳୁ ଯେ ମଣିଷ ଯୋଉଠୁ ଉତ୍ପତ୍ତି ହେଇଛି ସେ ଉତ୍ପତ୍ତି ସ୍ଥଳକୁ କେବେ ଭୁଲି ନଯାଉ। ଗୋଟେ ଗଛ ଯେତେ ବି ବଡ଼ ମଜବୁତ ହଉ, ସେ ତା ମୂଳକୁ, ତା ଚେରକୁ କେବେ ଭୁଲିଯିବା କଥା ନୁହଁ। କାରଣ ସେ ଯୋଉଦିନ ତାର ଚେର ବା ତା ମୂଳ ଦୁର୍ବଳ ହେଇଯାଏ, ସେ ସେଦିନ ଭୁଷୁଡ଼ି ପଡ଼େ। ସାମାନ୍ୟ ବାତ୍ୟାରେ, ସାମାନ୍ୟ ପବନରେ ସେ ଭୁଷୁଡ଼ି ପଡ଼େ। ଆଉ ମଣିଷର ଉତ୍ପତ୍ତି ସ୍ଥଳ ହେଉଛି ତାର ପିତା ଆଉ ମାତା। ଥରେ ଭାବି ଦେଖନ୍ତୁ, ଯୋଉ ମା ଆମକୁ 9 ମାସ ଗର୍ଭରେ ରଖି ଜନ୍ମ କରିଛି, ତାର ଦିନ ରାତି ଏକ କରିଛି ଆମର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ, ଆମ ଭବିଷ୍ୟତର ଯତ୍ନ ନେବା ପାଇଁ। ଯୋଉ ବାପା ଦିନ ରାତି ଏକ କରିଛନ୍ତି, କଠିନ ପରିଶ୍ରମ କରିଛନ୍ତି ଆମର ଛୋଟ ଛୋଟ ଜରୁରତକୁ ପୂର୍ଣ୍ଣ କରିବା ପାଇଁ, ଆମର ଆବଶ୍ୟକତାକୁ ପୂର୍ଣ୍ଣ କରିବା ପାଇଁ, ତାଙ୍କ ପେଟ ପାଟି ତାଙ୍କ କପଡ଼ାରୁ କାଟି ଆମକୁ ଆମର ସ୍ୱାସ୍ଥ୍ୟ ଏବଂ ଆମର ଶିକ୍ଷାର ପ୍ରବନ୍ଧ କରିଛନ୍ତି। ଆମେ କ'ଣ ତାଙ୍କ ବୃଦ୍ଧା ଅବସ୍ଥାରେ ସାମାନ୍ୟତକ ସାହାରା ହେଇପାରିବା ନାହିଁ? ଆଜି ଏକ ମାନସିକତା ବନିଯାଇଛି, ଯାହାର ସକ୍ଷମ ଅଛି, ଯାହାର ସକ୍ଷମ ନାହିଁ ମଧ୍ୟ ସମସ୍ତେ ଯେତେବେଳେ ଠିଆ ହେଇଯାଉଛନ୍ତି, ସେ ଅମୂଲ୍ୟ ବସ୍ତୁ କତିରୁ ପିତାମାତା ପାଖରୁ ଦୂରେଇ ଯାଉଛନ୍ତି। କିନ୍ତୁ ଧ୍ୟାନ ରହିବା ଜରୁରୀ, କେବେ ନା କେବେ ଆମକୁ ମଧ୍ୟ ପିତାମାତା ହେବାକୁ ପଡ଼ିବ, ଆଉ ଆମ ସହିତ ସେୟା ଘଟିବ, ସେଇ ଜିନିଷ ଆମକୁ ପ୍ରାପ୍ତ କରିବାକୁ ପଡ଼ିବ ଯାହା ଆମେ ଆମ ପିତାମାତାଙ୍କ ସହିତ କରିଛନ୍ତି। ଏ ବାପ ମା ଏ ଅମୂଲ୍ୟ ଜିନିଷ, ଏମାନଙ୍କ ଆଶୀର୍ବାଦ ବିନା ଦୁନିଆରେ କୌଣସି ମଣିଷ ମଣିଷ ହୋଇ ଠିଆ ହେଇପାରେନି। ଏମାନଙ୍କର ଅବଦାନ ଆମ ଜୀବନରେ ଅତୁଳନୀୟ। ଭଗବାନଙ୍କ ପରେ ଯଦି କେହି ବି କାହାର ନାଁ ମଣିଷ ନେବା ଉଚିତ, କାହାକୁ ମନେ ପକାଇବା ଉଚିତ, ସେ ହେଉଛନ୍ତି ବାପା ଆଉ ମା। ସେଥିପାଇଁ ବୋଧେ କୁହାଯାଇଛି, ଗୋଟେ ସୁନ୍ଦର କଥା ଅଛି, ଈଶ୍ୱର ସବୁଆଡ଼େ ରହିପାରିବେନି, ଈଶ୍ୱର ସବୁଆଡ଼େ ଆମକୁ ସାହାଯ୍ୟ କରିପାରିବେନି, ସେଥିପାଇଁ ବୋଧେ ମା ତିଆରି କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେ ମାତା ଆଉ ପିତା ଯଥାସମ୍ଭବ ତାଙ୍କର ଯତ୍ନ କରନ୍ତୁ, ଯଥାସମ୍ଭବ ସେମାନଙ୍କୁ ସମ୍ମାନ ଦିଅନ୍ତୁ। କାରଣ ଆମେ ଯାହା ଦେଇଥାନ୍ତି କେବେ ନା କେବେ ତାହା ବହୁଗୁଣିତ ହେଇ ଆମ ଜୀବନରେ ଫେରି ଆସେ। ଆଶା କରୁଛି ଏ ସୁନ୍ଦର ଶିକ୍ଷଣୀୟ କାହାଣୀଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏ କାହାଣୀଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସମାଜରେ ଗୋଟେ ନୂତନ, ଗୋଟେ ସୁନ୍ଦର ବାତାବରଣ ତିଆରି ହଉ। ଯଦି ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ସୁନ୍ଦର କାହାଣୀର ନୋଟିଫିକେସନ ଆପଣଙ୍କୁ ଜଲ୍ଦି ମିଳିବ।